Hello friends, this is Rashmi. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ରଶ୍ମି ଫ୍ୟାସନ୍ ଲାଇଫଷ୍ଟାଇଲକୁ। ଆଜି ଆସନ୍ତୁ ଦେଖିବା ଆମେ ଘରେ କେମିତି ବନେଇବା ହେୟାର୍ ମାସ୍କ୍। ଆମେ ମାର୍କେଟରୁ ବହୁତ ସାରା କଷ୍ଟଲି ହେୟାର୍ ମାସ୍କ୍ କିଣିଥାଉ, ଯେଉଁଥିରେ କି ବହୁତ ସାରା କେମିକାଲ ଥାଏ, ଯେଉଁଟା ଆମ ଚୁଟି ପାଇଁ ଯେତିକି ଭଲ ସେତିକି କେମିକାଲ ବି ସେଥିରେ ରହିଥାଏ। ତ ମୁଁ ଚାହେଁ କି ସବୁବେଳେ ଆପଣ ଘରେ କିଛି ବନେଇକି ସ୍କିନ୍ ପାଇଁ, ହେୟାର୍ ପାଇଁ ଆପଣ ୟୁଜ୍ କରନ୍ତୁ। ଆମେ ଆଜି ଯେଉଁଟା ବନେଇବା, ଏସବୁ ଜିନିଷ ଆପଣଙ୍କ କିଚେନରେ ଇଜିଲି ମିଳିଯିବ ଆପଣଙ୍କୁ। ମାସ୍କ ବନେଇବା ପୂର୍ବରୁ ମୁଁ ଚାହୁଁଛି ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ତାଦ୍ୱାରା ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇ ହେୟାର୍ ମାସ୍କ୍ ମୁଁ ଯେଉଁ ବନେଇବି, ଏଇଟାକୁ ଆପଣ ୱିକଲି ଗୋଟେ ଥର ଲଗାନ୍ତୁ, ଆପଣଙ୍କର ହେୟାର୍ ଫଲ୍ କମିବ ଆଉ ହେୟାର୍ ଗ୍ରୋଥ୍ ବହୁତ ବଢ଼ିଆ ହେବ। ଏଇ ହେୟାର୍ ମାସ୍କଟି ଆପଣଙ୍କ ପାଇଁ ମ୍ୟାଜିକ୍ ଭଳି କାମ କରିବ। ଆପଣ ଏଇଟା ଟ୍ରାଏ କରନ୍ତୁ। ଆର ବେନିଫିଟ୍ସ ମୁଁ ପାଇଛି, ମୁଁ ଚାହୁଁଛି ଆପଣ ବି ଆର ବେନିଫିଟ୍ ପାଆନ୍ତୁ। ଏବେ ଦେଖିବା ଏଇଟା ଆମେ ବନେଇବା ପାଇଁ କ'ଣ କ'ଣ ୟୁଜ୍ କରୁଛେ। ଫର୍ଷ୍ଟ ମୁଁ ନେଇଛି ଆପେଲ୍। ଆପେଲରେ ଆପଣମାନେ ଜାଣିଛନ୍ତି ବହୁତ ସାରା ମିନେରାଲ ରହିଛି, ଯେମିତିକି ଆପଣଙ୍କର ମ୍ୟାଗ୍ନେସିୟମ୍, ପୋଟାସିୟମ୍, କ୍ୟାଲସିୟମ୍ ସବୁ କିଛି ରହିଛି ଆପେଲରେ। ଆପଣ ମାର୍କେଟରେ ବି ଆପେଲର ହେୟାର୍ ମାସ୍କ୍ ମିଳୁଛି, ବଟ୍ ମୁଁ ଏଇଟା ଘରେ ଗୋଟେ ଆପେଲ ନେଇଛି, ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ୟୁଜ୍ କରିବି। ଦେନ୍ ମୁଁ ନେଇଛି ଆଲୋଭେରା ଜେଲ୍। ଯେମିତିକି ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆଲୋଭେରାଟା କେମିତି କାମ କରେ ଆପଣଙ୍କର ଚୁଟି ପାଇଁ। ମୁଁ ଅଲରେଡ଼ି ଆ ଉପରେ ଗୋଟେ ଭିଡ଼ିଓ ବନେଇଛି। ଆପଣ ଯଦି ଚାହୁଁଛନ୍ତି ବେନିଫିଟ୍ସ ଅଫ୍ ଆଲୋଭେରା ଜାଣିବା ପାଇଁ, ସେଇ ଭିଡ଼ିଓଟି ଆପଣ ଚେକ୍ କରିପାରିବେ। ପ୍ରିଭିୟସ୍ ଭିଡ଼ିଓରେ ଆପଣ ସେଟା ଦେଖିପାରିବେ। ଏଇ ଭିଡ଼ିଓ ଉପରେ ଆପଣଙ୍କର I button ଅଛି, ଆପଣ ସେଟା କ୍ଲିକ୍ କରିଦିଅନ୍ତୁ। ବେନିଫିଟ୍ସ ଅଫ୍ ଆଲୋଭେରା jail ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ସେଇଟା ଆପଣ ସେଇଠି ଦେଖିପାରିବେ। ଆଲୋଭେରା ଜେଲ୍ ମୁଁ ଏମିତି ନେଇଛି। ଆପଣ ଚାହିଁଲେ ଯେଉଁଟା ମାର୍କେଟରେ ମିଳୁଛି ଜେଲ୍ ବେସ୍ ଯେଉଁଟା, ସେଇଟା ବି ଆପଣ ୟୁଜ୍ କରିପାରିବେ, ଯେମିତିକି ପତଞ୍ଜଳି ହଉ, ୱାଓ ହଉ, ଯେଉଁ ବି ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ। ବଟ୍ ମୁଁ ଏଇଟା ହିଁ ୟୁଜ୍ କରିବା ପାଇଁ ପ୍ରିଫର୍ କରେ। ମୋତେ ଯେଉଁ ସବୁ ନ୍ୟାଚୁରାଲ୍ ଅଛି, ସେଇ ସବୁ ଜିନିଷ ବହୁତ ଭଲ ଲାଗେ, କେମିକାଲ ଫ୍ରି। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ ବି ୟୁଜ୍ କରେ ସବୁବେଳେ କେମିକାଲ ଫ୍ରି ଜିନିଷ ୟୁଜ୍ କରିବା ପାଇଁ ମୁଁ ଭଲ ପାଏ। ଦେନ୍ ମୁଁ ନେଇଛି ଆପଣଙ୍କର ଏଇଠି କର୍ଡ଼, ଦହି ଆପଣଙ୍କର ନେଇଛି। ଯାହା ବି ଆପଣ ଦହି ନେଉଛନ୍ତି, ସେଟା ଥିକ୍ ଦହି ନିଅନ୍ତୁ, ବେଶୀ ପାଣି ଦହି ଆପଣ ନେବେନି। ସେଥିପାଇଁ ମୁଁ ଏଇଟା ପ୍ୟାକେଟ୍ ଦହି ନେଇଛି। ଆପଣ ଯଦି ଘର ଦହି ନେଉଛନ୍ତି, ତାହେଲେ ସେଇଟାରୁ ଆପଣ ଥିକ୍ ଦହିଟା ହିଁ ନିଅନ୍ତୁ। ତାଦ୍ୱାରା ଆପଣଙ୍କର ପ୍ୟାକ୍ ଯେଉଁ ବନିବ, ସେଇଟା ବହୁତ ଭଲ ଭାବରେ ପ୍ୟାକ୍ଟା ବନିପାରିବ। ଦହି ଆପଣଙ୍କର ହେୟାରକୁ ଗୋଟେ ନର୍ମାଲି ନ୍ୟାଚୁରାଲ ମଏଶ୍ଚର କରିକି ରଖିଥାଏ, ଯେଉଁଥିରେ କି ଆପଣଙ୍କର ହେୟାର ବିଲକୁଲ ବି ଡ୍ରାଏ ଲାଗିବନି। ଯଦି ଆପଣ ଦହି ୟୁଜ୍ କରୁଛନ୍ତି, ନ୍ୟାଚୁରାଲ କଣ୍ଡିସନର ହିସାବରେ ଆପଣ ଏଇଟା ୟୁଜ୍ କରିପାରିବେ। ମୁଁ ଏଇଠି ନେଇଛି, ଏଇଟା ଚାହିଁଲେ ଆପଣ ସ୍କିପ୍ କରିପାରିବେ, ବଟ୍ ମୁଁ ଚାହୁଁଛି ଏଇଟା ଆପଣ ଆଡ଼୍ ବି କରନ୍ତୁ। ଏଇଟା ଆପଣଙ୍କ ହେୟାରକୁ ନ୍ୟାଚୁରାଲ ନରିଶ କରିଥାଏ, ଯେମିତିକି ଆପଣଙ୍କର ହେୟାର ନରିଶମେଣ୍ଟ ହେଇକି ରହିବ, ବହୁତ ସ୍ମୁଥ୍ ଆଣ୍ଡ ସାଇନି କରିବ ହନି ଆପଣ ଯଦି ୟୁଜ୍ କରୁଛନ୍ତି। ଦେନ୍ ମୁଁ ଏଇଠି ଏସେନ୍ସିଆଲ ଅଏଲ୍ ନେଇଛି, ଟି ଟ୍ରି ଏସେନ୍ସିଆଲ ଅଏଲ୍। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ଏଇଟା ଏତେ କିଛି ଜରୁରୀ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏସେନ୍ସିଆଲ ଅଏଲ୍ର ବେନିଫିଟ୍ସ, ଟି ଟ୍ରି ଅଏଲ୍ ଆପଣଙ୍କର ହେୟାର ପାଇଁ କେମିତି କାମ କରେ, ସେଇଟା ମୁଁ ଅଲରେଡ଼ି ତା ଉପରେ ଗୋଟେ ଭିଡ଼ିଓ ବନେଇଛି, ଆପଣ ସେଇଟା ବି ଚାହିଁଲେ ଚେକ୍ କରିପାରିବେ। ପ୍ୟାକ୍ ବନେଇବା ପାଇଁ ମୁଁ ଅଲିଭ୍ ଅଏଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ, ସୁଇଟ୍ ଆଲମଣ୍ଡ ଅଏଲ୍ ବି ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, ପ୍ୟାକ୍ କେମିତି ବନଉଛି ସେଇଟା ଦେଖିବା। ଏଇ ଦୁଇଟାକୁ ଫର୍ଷ୍ଟ ମୁଁ ମିକ୍ସଚରରେ, ଗ୍ରାଇଣ୍ଡରରେ ମୁଁ ଏଇ ଦୁଇଟାକର ମିକ୍ସ ବନେଇ ଦେଉଛି। ଆପେଲ୍ ଆଣ୍ଡ ଆଲୋଭେରାର ଏମିତି ଗୋଟେ ମିକ୍ସଚର ମୁଁ ବନେଇଛି। ଏଇଠି ଆଲୋଭେରା ଜେଲ୍ ଅଛି, ମୁଁ ଏଇଠି ଆଉ ଟିକେ ଆଡ଼୍ କରିଦେଉଛି। ଅଲରେଡ଼ି ମୁଁ ଆଡ଼୍ କରିଥିଲି, ଆଉ ଗୋଟେ ଟେବଲ୍ ସ୍ପୁନ୍ ମୁଁ ଆଡ଼୍ କରିଦେଉଛି। ଆଲୋଭେରା ଜେଲ୍ ଆଣ୍ଡ ଆପେଲର ଏଇଟା ମିକ୍ସଚର। ଦେନ୍ ଏଇଠି ମୁଁ 2 ଟେବଲ୍ ସ୍ପୁନ୍ କର୍ଡ଼ ନେଉଛି, ଥିକ୍ କର୍ଡ଼। ଏଇଟା ଆପଣ ଗୋଟେ ଥର ବନେଇକି ଘରେ ୟୁଜ୍ କରନ୍ତୁ, ତାପରେ ଏହାର ବେନିଫିଟ୍ସ ଆପଣ ନିଶ୍ଚିନ୍ତ ଜାଣିପାରିବେ। ଆପଣ ଯେତେ ବି କଷ୍ଟଲି ଆପଣଙ୍କର ହେୟାର୍ ପ୍ୟାକ୍, ହେୟାର୍ ମାସ୍କ୍ ଆପଣ ମାର୍କେଟରୁ କିଣୁଛନ୍ତି, ତାଠୁ ଏଇଟା ବହୁତ ହି ଭଲ କାମ କରିବ। ସବୁ ନ୍ୟାଚୁରାଲ ଆ ଦେହରେ ରହିଛି। ଏଠି ମୁଁ ହନି ଗୋଟେ ଟେବଲ୍ ସ୍ପୁନ୍ ଆଡ଼୍ କରୁଛି। ଏଇଥିରେ ସବୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ରହିଛି। ଆପଣ ଏମିତି ହିଁ ବନେଇକି ଟ୍ରାଏ କରନ୍ତୁ, ଗୋଟେ ଥର ଘରେ ବନାନ୍ତୁ, ତାପରେ ଏହାର ବେନିଫିଟ୍ସ ଆପଣ ଜାଣିପାରିବେ। ଏଇଥିରେ ମୁଁ ଏସେନ୍ସିଆଲ ଅଏଲ୍ରୁ 3 ୟା 4 ଡ୍ରପ୍ସ ପକାଉଛି। ଦେନ୍ ଏଥିରେ ମୁଁ ଅଲିଭ୍ ଅଏଲ୍ ଆଡ଼୍ କରୁଛି 1 ଟେବଲ୍ ସ୍ପୁନ୍। ଏମିତି କିଛି ନାହିଁ ଯେ ମୁଁ ଯାହା ଯାହା ୟୁଜ୍ କରୁଛି ଆପଣମାନେ ବି ସବୁ ସେମ୍ ଜିନିଷ ୟୁଜ୍ କରନ୍ତୁ। ଆପଣ ଚାହିଁଲେ ଏଇଥିରୁ ଗୋଟେ ଦୁଇଟା ଜିନିଷ ଆପଣ ସ୍କିପ୍ କରିପାରିବେ। ଯେମିତି ଆମର ମେନ୍ ରହିଛି ଆପେଲ୍ ଆଣ୍ଡ ଆଲୋଭେରା, ତ ଏଇ ଦୁଇଟାରେ ହିଁ ବି ଆପଣ ଖାଲି ସେଇ ଦୁଇଟାକୁ ବି ମିକ୍ସ କରିକି ସେଇଟା ବି ଆପଣ ଲଗେଇ ପାରିବେ। ଚାଲନ୍ତୁ ଦେଖିବା ଏବେ କେମିତି ଲଗେଇବି ମୁଁ ଏଇଟା।
ନେଇକି 45 to 1 hour, minimum 45 minute ଆପଣ ରଖନ୍ତୁ, ତାପରେ ହେୟାର ୱାଶ୍ କରିନିଅନ୍ତୁ। ଯେଉଁଦିନ ଆପଣ ଏଇଟା ଲଗାଉଛନ୍ତି, ତା ପୂର୍ବରୁ ବି ହେୟାର ୱାଶ୍ କରିକି ଆପଣ ଏଇଟା ଲଗାନ୍ତୁ। ଆପଣ ଏଇ ହେୟାର୍ ମାସ୍କଟିକୁ ଟ୍ରାଏ କରନ୍ତୁ, ଆପଣ ଲଗାନ୍ତୁ ଏଭ୍ରି ୱିକ୍, ଗୋଟେ ସପ୍ତାହ 7-8 ଦିନ ଭିତରେ ଆପଣ ଗୋଟେ ଥର ଲଗାନ୍ତୁ। ଆପଣ ମାର୍କେଟରେ ଯେଉଁଟା ଆପଣଙ୍କର ହେୟାର୍ ମାସ୍କ ମିଳୁଛି, ସେଇଟା ବହୁତ ହି କଷ୍ଟଲି, ମିନିମମ୍ 500ରୁ ଷ୍ଟାର୍ଟ ହେଉଛି। ବଟ୍ ଆପଣ ଯଦି ଘରେ ଏମିତି ବନେଇକି ଲଗାଉଛନ୍ତି, ଆପଣଙ୍କର 20 ରୁପିଜ୍ ଭିତରେ ମ୍ୟାକ୍ସିମମ୍ ଆପଣଙ୍କର ହେୟାର୍ ମାସ୍କ ବନିଯିବ ଗୋଟେ ଥର ପାଇଁ। ମାର୍କେଟରେ ବି ଯେଉଁଟା ମିଳୁଛି, ସେଇଟା ଆପଣ 4 ଟୁ 5 ଟାଇମ୍ସ ଲଗେଇ ପାରିବେ ଗୋଟେ ପ୍ୟାକେଟରେ ଯେଉଁଟା ଆସୁଛି, ବଟ୍ ସେଇଟା ଆପଣଙ୍କର ମିନିମମ୍ 500, 1000, 1500ରେ ଏମିତି ହିଁ ମିଳୁଛି। ତ ଆପଣ 20 ରୁପିଜ୍ରେ ଘରେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ଆପଣ ହେୟାର୍ ମାସ୍କ ବନାନ୍ତୁ, ଯେଉଁଥିରେ କି ଆପଣଙ୍କର ହେୟାର୍ ଗ୍ରୋଥ୍ ବହୁତ ଭଲ ଭାବରେ ହେବ, ବହୁତ ଜଲ୍ଦି ଆପଣଙ୍କର ହେୟାର୍ ଗ୍ରୋଥ୍ ହେବ, ଆପଣଙ୍କର ହେୟାର୍ ସ୍ମୁଥ୍ ଲାଗିବ, ସାଇନିଂ କରିବ ବହୁତ ବେଶୀ, ଆଣ୍ଡ ଆପଣଙ୍କର ହେୟାର୍ ଫଲ୍ ପୁରା ରିଡ୍ୟୁସ୍ ହେଇଯିବ। ଆପଣ ଏଇଟା 2-3 ଟାଇମ୍ସ ଲଗେଇଲା ପରେ ହିଁ ୟାର ଇଫେକ୍ଟ ଆପଣ ଜାଣିପାରିବେ। ଆପଣ ଏଇ ମାସ୍କଟିକୁ ଆପଣଙ୍କର ସ୍କାଲ୍ପରେ ଲଗାନ୍ତୁ। ସ୍କାଲ୍ପରୁ ନେଇକି ଆପଣଙ୍କର ହେୟାର ଲେନ୍ଥ ଯାଏ ଆପଣ ଏଇଟା ଲଗାନ୍ତୁ। ପ୍ରପରଲି ଆପଣ ଦେଖନ୍ତୁ, ସ୍କାଲ୍ପରେ ବି ଲାଗୁଥିବା ଦରକାର। ତା ଦ୍ୱାରା ଆପଣଙ୍କର ଯାହା ବି ଡ୍ୟାଣ୍ଡ୍ରଫ୍ ଥିବ, ଯାହା ବି ଥିବ, ଆପଣଙ୍କର ଗୋଟେ କ୍ଲିନ୍ ହେଇଯିବ, ସ୍କାଲ୍ପ ଆପଣଙ୍କର ବହୁତ ହି କ୍ଲିନ୍ ହେଇଯିବ। ତ ଆପଣ ଏଇଟା ସ୍କାଲ୍ପରୁ ନେଇକି ଆପଣଙ୍କ ହେୟାର ଲେନ୍ଥ ଯାଏ, ଲାଷ୍ଟ ଯାଏ, ଏଣ୍ଡ ଯାଏ ଆପଣ ଏଇଟା ଲଗାନ୍ତୁ। ଆଣ୍ଡ ଆପଣ ଗୋଟେ କଥା ସବୁବେଳେ ମନେ ରଖିବେ, କିଛି ବି ହେୟାର୍ ମାସ୍କ ଲଗାଉଛନ୍ତି, ହେୟାର୍ ପ୍ୟାକ୍ ଲଗାଉଛନ୍ତି ଆପଣ, ସେଇଟା କେବେ ବି ଅଏଲି ହେୟାରରେ ଲଗେଇବେନି। ଯେଉଁଦିନ ଆପଣଙ୍କୁ ହେୟାର୍ ପ୍ୟାକ୍ ଲଗେଇବାର ଅଛି, ତା ଗୋଟେ ଦିନ ଆଗରୁ ଆପଣ ହେୟାର୍ ୱାଶ୍ କରନ୍ତୁ ଭଲ ଭାବରେ। ହର୍ବାଲ ସାମ୍ପୁ ୟୁଜ୍ କରିକି ଆପଣ ହେୟାର୍ ୱାଶ୍ କରନ୍ତୁ, ତାପରେ ଆପଣ ଏଇଟା ଲଗେଇ ପାରିବେ। ଦେନ୍ ଆପଣ ଯେଉଁଦିନ ଏଇଟା ଲଗାଉଛନ୍ତି, ସେଇଦିନ ବି ଆପଣ ସାମ୍ପୁ କରନ୍ତୁନି, ତାର ନେକ୍ସଟ ଡେ ହିଁ ସାମ୍ପୁ କରନ୍ତୁ। ସେଇଦିନ ଆପଣ ଖାଲି ପାଣିରେ, ନର୍ମାଲ ୱାଟରରେ ଆପଣ ସେଇଟାକୁ ଧୋଇ ଦିଅନ୍ତୁ, ଭଲ ଭାବରେ ଧୋଇ ଦିଅନ୍ତୁ। ଦେନ୍ ଗୋଟେ ଦିନ ପରେ ଆପଣ ହର୍ବାଲ ସାମ୍ପୁ ୟୁଜ୍ କରିକି ଆପଣ ସେଇଟାକୁ ଆଉଥରେ ସାମ୍ପୁ କରିଦିଅନ୍ତୁ। ସବୁବେଳେ ମନେ ରଖନ୍ତୁ, କେବେ ବି କେମିକାଲ ବେସ୍ ସାମ୍ପୁ ୟୁଜ୍ କରିବେନି। ସେଇଟା ବହୁତ ହି ହାର୍ମଫୁଲ୍। ଇନଷ୍ଟାଣ୍ଟଲି ସେଇଟା ଆପଣଙ୍କୁ ବହୁତ ସାଇନିଂ ଦିଏ ଆପଣଙ୍କ ହେୟାରରେ, ବଟ୍ ସେଇଟା ଆପଣଙ୍କ ହେୟାରକୁ ସେତିକି ରଫ୍ ବି କରିଦିଏ। ଆପଣ ଯେବେ ବି ୟୁଜ୍ କରୁଛନ୍ତି, ହର୍ବାଲ ସାମ୍ପୁ ୟୁଜ୍ କରନ୍ତୁ। Thank you so much, ଆପଣ ଏତେ ଟାଇମ୍ ଧରି ମୋ ଭିଡ଼ିଓ ଦେଖିଲେ। ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର।